ଜଗନ୍ନାଥ, ଶୁଭ ସକାଳ। ଆଜିର ପୁଣି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ପୂର୍ବ ଭିଡ଼ିଓରୁ କହି ଆସିଛି କି ରାମନବମୀ ଉପଲକ୍ଷେ ଯେଉଁ ଆମ ଗାଁ ମନ୍ଦିରରେ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି ଆଜି ବା ପ୍ରତ୍ୟେକ ବର୍ଷ ହୁଏ, ଆମେ ଗାଁ ଲୋକ ସବୁ ଚାହିଁ ବସିଥାଉ ବର୍ଷକୁ ଏଇ ଉତ୍ସବକୁ। ତ ତାର ପ୍ରଥମ ଝଲକ ସକାଳୁ ସକାଳୁ ଚାଲନ୍ତୁ ଟିକେ ଦେଖି ଆସିବା, ବୁଲି ଆସିବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପ୍ରିପାରେସନ୍। ତ ଆଜି ଯେଉଁ ରାମନବମୀ ଉପଲକ୍ଷେ ଅଯୋଧ୍ୟା ଠାରୁ ଆରମ୍ଭ କରି ପୁରା ଭାରତବର୍ଷର ଆଜି ଉତ୍ସବ ମୁଖର। ତ ଆମର ମଧ୍ୟ ସକାଳୁ ସକାଳୁ ଏଇଥିପାଇଁ ଆସିକି ଆପଣମାନଙ୍କୁ ଦେଖାଉଛି କି ଆମର ପ୍ରିପାରେସନ୍ କେଯାଏଁ ଯାଇଛି। ଏଇଠି ରୋଷେଇ ହେଉଛି ଆଜ୍ଞା। ତ ବହୁତ ଲୋକ ଖାଇବେ, ପରିବା କଟାକଟି ଚାଲିଛି। ଆଉ ଏଠି ରାତି ଯାଏଁ ରୋଷେଇ ହେବ ଆଉ ପରିବା କଟା ହେବ। ଇଏ ହେଲା ଆମ ରାମ ମନ୍ଦିରର ସାଜସଜ୍ଜା ପ୍ରିପାରେସନ୍। ତ ଆମର ଏଠି କେମିତି ହେଇଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇଏ ହେଉଛି ଆଜ୍ଞା ଆମର ପୁରା ପ୍ରିପାରେସନ୍। ଆମର ତ ପ୍ରୋଗ୍ରାମ୍ 2ଟା ବେଳକୁ ଷ୍ଟାର୍ଟ, ତ ସେଥିପାଇଁ ଭାବିଲି ସକାଳୁ ସକାଳୁ ଚାଲନ୍ତୁ ଭ୍ୟୁ ଦେଖେଇଦେବି, କେତେ ପର୍ଯ୍ୟନ୍ତ ପ୍ରିପାରେସନ୍ ଆମର ହେଇଛି ସେଇଟା ଦେଖେଇଦେବି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଜ୍ଞା ଏଇଥିପାଇଁ ବନ୍ଦ, କପିରାଇଟ୍ କ୍ଲେମ୍ ଆସିଯିବ, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବନ୍ଦ ରଖିଛି। ଇଏ ହେଲା ଆଜ୍ଞା ପୁରା ପ୍ରିପାରେସନ୍। ଆଉ ଇଏ ଆମର ଗ୍ରାମ ଦେବତୀ, ଇଏ ଆମ ଗ୍ରାମର ମନ୍ଦିର, ଗ୍ରାମ ଦେବତୀ ମା। ତ ଚାଲନ୍ତୁ, ଆମର ଡ୍ରେସ୍ ଆସିଯାଇଛି, ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଦେବା, ଗେଟଅପ୍ ନେଇନେବା। ତ ଆଜ୍ଞା ଇଏ ହେଉଛି ଆମର ରେଡ଼କ୍ରସ୍ ହାଉସ୍। ତ ଭାବୁଥିବେ କି ଏଠି ଏଇ ରେଡ଼କ୍ରସ୍ ହାଉସ୍ ମୁଁ ଆପଣମାନଙ୍କୁ କ'ଣ ପାଇଁ ଦେଖାଉଛି। ତ ଆଜି ଏ ଉତ୍ସବ ଉପଲକ୍ଷେ ଗାଁରେ ଗୋଟେ ଭଲ କାମ ହେଇଛି କି ଚକ୍ଷୁ ଶିବିର, ଚକ୍ଷୁ ପରୀକ୍ଷା ଶିବିର କରାଯାଇଛି ମାଗଣାରେ। ଇଏ ରେଡ଼କ୍ରସ୍ ଘରେ ହିଁ ସେଇଟା ହେଉଛି। ଇଏ ଡିଜେ ଆମର ରଥ ପାଇଁ ପ୍ରସେସନ୍ ପାଇଁ ରେଡ଼ି ହେଇକି ଛିଡ଼ା ହେଇଛି। ତ ମାଗଣା ଚକ୍ଷୁ ଶିବିର ଡକ୍ଟରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ଫିତା କଟା ହେଉଛି। ଫିତା କଟା ସରିଲା, ଚାଲନ୍ତୁ ଏବେ ତାଙ୍କୁ ଭିତରେ ବସେଇ ଦେଇକି ଯିବା। ତ ଆଜ୍ଞା ଚାଲନ୍ତୁ, ଏଠି ବେଶୀ ସମୟ ନେବାନି, ଆମର ତ ଏଠି କିଛି କାମ ନାହିଁ। ତ ଆପଣଙ୍କୁ ଦେଖେଇଲି କି ଏଇଟା ଗୋଟେ ମହତ୍ କାମ ହେଉଛି, ଚକ୍ଷୁ ପରୀକ୍ଷା କରାଯିବ। ସବୁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ, ଆଶାକର୍ମୀ ଏଥିରେ ଆମ ପଞ୍ଚାୟତର ଏଠି ଉପସ୍ଥିତ ଅଛନ୍ତି। ତ ଆମେ ଚାଲନ୍ତୁ ଯିବା, ଦୁଇଟା କ'ଣ ଖାଇଦେବା, ତାପରେ ଡିଜେ ପ୍ରୋସେସନରେ ବାହାରି ଯିବା ଠାକୁର ପାଇଁ। ଏ ଆଜ୍ଞା ଦେଖନ୍ତୁ, ଡାଲି ଭାତ, ଡାଲମା ଭାତ ଖୁବ୍ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଲୋକ ସବୁ ଖାଉଛନ୍ତି। ଆଉ ସକାଳ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏମିତି ଚାଲିବ। ତ ଫାଇନାଲି ଆମେ ଏବେ ରଥ ପଛେ ପଛେ ପ୍ରସେସନରେ ବାହାରିଲୁ। ପୁରା ବ୍ଲକ ପରିଭ୍ରମଣ ହେବ ଆଜ୍ଞା। ଏ ଠାକୁରଙ୍କ ରଥ, ଶ୍ରୀରାମଙ୍କ ରଥ ପୁରା ଆମ ବ୍ଲକ ଭ୍ରମଣ କରିବ। ଆଉ ଡିଜେ ବୋଲି ଆଜି 4ଟା 5ଟା ଡିଜେ ବାଜା ସବୁକିଛି ହେଇଛି। ତ ଆମେ ଆଉ ୟା ସାଙ୍ଗରେ ରଥ ସହିତ ଆଉ ପୁରା ବ୍ଲକ ଭ୍ରମଣ ଏବେ କରିପାରିବୁନି। ତ ପ୍ରୋଗ୍ରାମ ପାଖକୁ ଟିକେ ଯିବା, ସେଠୁ ହେଇକି ଟିକେ ଘରକୁ ଯିବା, ଫ୍ରେଶ୍ ହେବା, ତାପରେ ରଥ ପଛେ ପଛେ ବାହାରିବା ପୁରା ବ୍ଲକ ଭ୍ରମଣରେ। ଇଏ ହେଉଛି ଆମ ରଥ। ରଥ କେମିତି ହେଇଛି ଆଜ୍ଞା ଆମର, ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଭୁଲିବେନି। ତ ଆଜ୍ଞା, ଆମର ଏଠି ଫାଇନାଲି ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଇଏ କିଛି ସମୟ ଚାଲିବ, ତାପରେ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଅଛି। ତ ଏଠି କିଛି ସମୟ ଦେଖି ସାରିଲା ପରେ, ଆପଣମାନଙ୍କୁ ଦେଖାଇ ସାରିଲା ପରେ ଟିକେ ଘରକୁ ଯିବା, ଫ୍ରେଶ୍ ହେବା। ତାପରେ ରଥ ଯେଉଁ ପରିଭ୍ରମଣରେ ରଥ ବାହାରିଛି ବ୍ଲକ ପରିଭ୍ରମଣରେ, ତ ତାକୁ ଟିକେ ଆପଣଙ୍କୁ ଦେଖେଇବି। ତ ତା ପଛେ ପଛେ ଆମେ ଟିକେ ଯିବା।
ସେତେଦିନ ପାଖରୁ ଆଜି ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ସମସ୍ତେ କିନ୍ତୁ ତାଙ୍କୁ ସହଯୋଗ କରୁ, କିନ୍ତୁ କୌଣସି ଆର୍ଥିକ ସହଯୋଗ କିନ୍ତୁ ଗ୍ରାମରୁ ସେ ନିଅନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଯାହା ଜଣେଇବି, ଆଉ ବିଶେଷ କିଛି କହିବି ନାହିଁ। ପୁଣି ସେଇ ରାମଚନ୍ଦ୍ରଙ୍କ ପାଖରେ ମୁଁ ମୋର ସମସ୍ତ କିଛି ରଖି ମୁଁ ଏଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ଚାଲିଛି। ତ ଏଠି ଆମେ ଆଉ ଅଧିକ ସମୟ ନେବାନି, ଇଏ ଏମିତି ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆମେ ଟିକେ ସକାଳଠୁ ଆସିଛି ନା, ତ ଟିକେ ଯାଇକି ଘରେ ଫ୍ରେଶ୍ ହେଇକି ତାପରେ ଆମେ ଯେଉଁ ବାହାରିବା ଡିଜେ ପଛେ ପଛେ, ସେ ତା ଭ୍ୟୁ ଦେଖେଇବି। ଆଉ ତ ଆଜ୍ଞା, ଆପଣମାନଙ୍କୁ ଏତିକି କହିବି, ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ ଘରକୁ ଯିବା।
ତାଙ୍କ ନିଜର ଯେଉଁ ମନ୍ଦିର ଅଛି, ପୂଜା ସାରିକି।
ତ ଫ୍ରେଣ୍ଡସ୍, ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରୁ ସରୁ ରାତି ହେଇଯିବ। ତାପରେ ଟିକେ ଯେଉଁ ପ୍ରସେସନ୍ ଆମର ଯାଇଛି, ରଥ ଠାକୁର ଯେଉଁ ଗଲେ ପୁରା ବ୍ଲକ ଭ୍ରମଣରେ, ପ୍ରତ୍ୟେକ ଛକ ଛକର ଦୃଶ୍ୟ ବହୁତ ଲମ୍ବା ହେଇଯିବ, ବହୁତ ବଡ଼ ହେଇଯିବ। ଆପଣ ସେତିକି ସମୟ ଧୈର୍ଯ୍ୟ ଧରି ଦେଖିବେ ନାହିଁ। ତ ତାକୁ ମୁଁ ଆଉ ଗୋଟିଏ ପାର୍ଟ କରିକି ଅପଲୋଡ଼ କରିଦେଇଛି, ଆପଣ କାଲି ପାଇଯିବେ। ତ ଚାଲନ୍ତୁ, ମୋର ଫ୍ରେଶ୍ ହେଇଯିବା ଟିକେ, ତାପରେ ଯିବା। କେତେ ଯାଏଁ ପହଞ୍ଚିଲେଣି ଆମେ ଯାଇ ଦେଖିବା, କେତେ କ'ଣ ଭିଡ଼, କେତେ ଲୋକ, ସବୁ ଦେଖେଇବି। ତ ଇଏ ତ ଗଲା ଦିନ ବେଳର ଭ୍ୟୁ। ତ ରାତିର ଆଉ ଯେଉଁ ଡିଜେ ପ୍ରସେସନ୍ର ଭ୍ୟୁ ବହୁତ କିଛି ବାକି ଅଛି, ବହୁତ କିଛି ପ୍ରୋଗ୍ରାମ୍ ରାତିରେ ହେବ। ଏ ତ ଷ୍ଟାର୍ଟ ମାତ୍ର। ତ ଆଶା କରୁଛି ଆପଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ନିଶ୍ଚିତ କରିବେ। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।